ତ ଆମର ନୂଆ ଘର ପାଇଁ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ଇନଭର୍ଟର କିଣା ହେଇଗଲା। ଏବେ ମ୍ୟାଡ଼ାମ ପୁଣି ଯିବେ 1 ନମ୍ବର ମାର୍କେଟ। ଚୁଙ୍ଗୁଡ଼ି, ଏଇ ଟାଇମ୍ରେ ଅଧିକ ଦୌଡ଼ା ଧପଡ଼ କରିବା ଭଲ ନୁହଁ। ଖାଲି ତ ତମ ନିଜ ଘର କଥା ବୋଲି ମୁଁ କିଛି କହୁନି।
ହଁ ଯେ, ଯଦି ଏତେ ତ ଆମର ଲାଗିଗଲା ଘରେ, ଏଠି ଏଠି ସବୁଠି ଲାଗିଗଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ପର୍ଯ୍ୟନ୍ତ ପୂଜା ହେଇନି, ମୁଁ ଯାଉଛି ଠାକୁର ପୂଜା କରିବା ପାଇଁ। ନାନୀ ତାଙ୍କର ଘର ଓଳାଓଳି କରିନେଇଛନ୍ତି ଆଉ ଛୁଆଙ୍କ କାମ ବି ସରିଗଲାଣି। ଭାଇ ଅଫିସ୍ ବାହାରିଲେଣି ଯିବେ ବୋଲି, କିନ୍ତୁ ଯେହେତୁ ଆଜି ଶନିବାର, ବୋଉ ବି ସ୍କୁଲ ପଳେଇଲେଣି। ଆଉ ଆଜି ପାଗଟା ଏତେ ଭଲ ଦେଇଛି, ଆପଣ ବିଲିଭ୍ ବି କରିପାରିବେନି। ମାନେ ଏଇଟାକୁ କ'ଣ ରଜ ପାଗ କହନ୍ତି। ତ ଖରା ନାହିଁ ଆଉ ବର୍ଷା ବି ନାହିଁ, ତ ବର୍ଷା ବର୍ଷା ପାଗ ଉଠେଇଛି। ତ ମୋତେ ଆକ୍ଚୁଆଲି ଏଇ ପାଗଟା ବହୁତ ବଢ଼ିଆ ଲାଗେ, କିନ୍ତୁ ବାହାରକୁ ଯିବାକୁ ଭଲ ଲାଗେନି, କାରଣ ବାହାରକୁ ଗଲେ ଖାଲି କାଦୁଅ ମାଦୁଅ ହେଇଥିବ, ଟିକେ ବି ଭଲ ଲାଗେନି। ତ ଚାଲନ୍ତୁ, ଫାଷ୍ଟ ଠାକୁର ପୂଜା କରିନେବା, ତାପରେ ଯାଇକି କ'ଣ ହେଉଛି ଦେଖିବା। ଆଉ ଆଜି ତ ଆମେ ଘରକୁ ଯିବୁ। ଘରକୁ ଗଲାବେଳକୁ ବି କାଲି ମାମା ହେରିକା କିଛି ଜିନିଷ ଏମିତି କିଣିକି ନେଇନଥିଲେ, ମାନେ ଘର ପ୍ରତିଷ୍ଠାରେ ଯେଉଁ ଲାଗିବ ଫୁଲ କି ପଇଡ଼, ନଡ଼ିଆ, ଏଗୁଡ଼ା ସବୁ ଏମିତି ନେଇନଥିଲେ। ତ ଆଜି ପୁଣି ତାକୁ ନେଇକି ଯିବାକୁ ପଡ଼ିବ। ତ କ'ଣ କ'ଣ ସବୁ ନେବୁ, କିଣାକିଣି କରିବୁ, ଆଉ ସେଠିକି ଗଲେ ଘର ବି କେତେ କମ୍ପ୍ଲିଟ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି।
ଶାଗ ଦଉଛୁ ଖାଇବାକୁ? ତୁ ଦେଇ ଦେଇଛୁ। ଟିଟୁଲୁ ମିଟୁଲୁ ଏଇଠି ଅଛନ୍ତି, ଖାଇଦେବେ ସବୁ, ଦିଅନି।
ତୁ ପାଠ ପଢିନୁ।
ସେ ଡାଙ୍ଗ ଗୁରା ବି ଦବୁ, ଚୋବେଇବେ।
ଶୁଣୁନ, କଣ କହିଲା? ଶାଗ ଦେନ ନା।
କ'ଣ?
କହିଲା ଆଉ କଣ କହିଲା?
ମୁଁ ତ ସାଙ୍ଗେ ଯିବି ପ୍ରିୟା ମାମା, ମୁଁ ତ ସାଙ୍ଗେ ଯିବି, ଆଉ ଦୁଷ୍ଟ ହେବିନି କି ତୋ ସାଙ୍ଗେ ଯିବି, ଦୁଷ୍ଟ ହେବି କି କାନ୍ଦିବିନି? ଆଉ ଯଦି ଦୁଷ୍ଟ ହେବି, ତୁ ମୋତେ ପଛପଟେ କବାଟ ଅଛି, ଏଠି ଛାଡ଼ିକି କବାଟ ଦେବି।
ହେଲେ ମୁଁ ଯିବି, ମୁଁ ପହଞ୍ଚିଗଲା ପରେ ସେଠି ସରିଲା କଥା, ଆଉ କ'ଣ। ଭାଉଜ, ଆମେ ଖାଇକି ଚାଲିଲୁ।
ମାର ମା ପୁଅ ଆମେ ନାଟକ କରି ଆସିଲୁ।
ତମେ ବି ଚାଲୁନ ଆଠଟାରୁ।
15 ମିନିଟ୍ ଆମର ଆସିନି।
ଭାଇ ତ ରାତି 11ଟାରେ ଆସିବେ, ତମେ ପଳାନ୍ତ, ଭାଇ ସକାଳୁ ଯାଆନ୍ତେ।
ସାରା ସବୁ କାମ ଫାମ ସରିଲା। ଏବେ ପାଖାପାଖି 4ଟା ହେଇଗଲାଣି। ପିଲାଟା କହିଥିଲା 2ଟାରେ ମୋତେ ନେଇକି ଯିବ, କିନ୍ତୁ 2ଟାରେ ମୋ କାମ ସରିନଥିଲା।
ଯେତେଟାରେ କହେ ତମର କେବେ କାମ ସରିକି, ଆଜି କଣ ନୂଆ ନା?
ତ ଆମେ କୁଆଡ଼େ ଯାଉଛୁ? ତ ଚୁନୁ ମା ଆଜି ଦିନ ସକାଳୁ ଆଉ ଆମକୁ ଛାଡ଼ିବାର ନାହିଁ। ତ ଚୁନୁକୁ ଧରିକି ଆମେ ଯାଉଛୁ। ପୁଅ ରହିବ, ପୁଅ ଭାଇ ଭାଉଜ ଯିବେ ପଛରେ।
ଭାବୁଥିଲେ କି ପୁଅକୁ ନେଇକି ଯିବ ବୋଲି।
ମାମା ଆମ ସାଙ୍ଗରେ ପଳେଇବ, ଯଦି ହବ ସେ ନାନୀ ଘରକୁ ଯିବ କାଲି, ଓମ୍ ସାଙ୍ଗରେ କି କାହା ସାଙ୍ଗରେ ଯିବ ସେଠିକି। ତ ଫିଲହାଲ ଆମେ କିନ୍ତୁ ଚାଲିଲୁ ତାଙ୍କ ଘର ପାଇଁ କ'ଣ ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣା ହେବ, ଆଉ କ'ଣ 1 ନମ୍ବର ମାର୍କେଟ କ'ଣ ଜିନିଷ କିଣା ହେବ, କିଣିକି ଆମେ ପୁଣି ଯିବୁ ଶ୍ୱଶୁର ବାଡ଼ି। ଶ୍ୱଶୁର ବାଡ଼ି। ତ ଚାଲ ସାଙ୍ଗମାନେ, ଯିବା। ଆଉ ଆଜି ମୁଁ ଏବେ ଆପଣଙ୍କୁ ଗଲେ ଘର କେତେ ବାଟ କ'ଣ କାମ ଯାଇଛି ଆଉ ଚାଲିଛି ଆପଣଙ୍କୁ ଦେଖେଇଦେବି। ଆଉ କାଲି ପାଇଁ ହଁ, କାଲି ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ସେସବୁ ଜିନିଷ ଦେଖେଇଦେବି।
ସରିଛି, ଖାଲି କଲର ହେଇନି।
ଆଉ କାଲି ଆମର ପୂଜା ହେବ। ତ ଆଜି ସବୁ ଚାଲନ୍ତୁ, ସବୁ ଆରେଞ୍ଜମେଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, କ'ଣ କେମିତି ଆରେଞ୍ଜମେଣ୍ଟ ହେଉଛି, କ'ଣ ହେଇଛି ସବୁ। ମୁଁ ତାକୁ ଡାକୁଛି, ଯାଉନି, କହୁଛି ମା ଯାଇନି, ମା ସାଙ୍ଗେ ଯିବି। ଯିବୁ, ମା ସାଙ୍ଗେ ଯିବୁ ହେରି। ତାକୁ ଗୋଟେ କାମ କରୁନ, ସେ ବୋଇର ନାନୀ ଘରକୁ ଯିବ, ଭାଇ ଆସିଲା ବେଳକୁ ନେଇ ଆସିବ, ତାକୁ ପଠେଇ ଦଉନ। କାନ୍ଦିବ, ଆଣ୍ଠି ହେଇଯିବ। ନେଇଯା ବୋଉ ସାଙ୍ଗେ ଯାଉ, ରହିବ ନାଇଁ କରିବ, ବଢ଼ିଆ ରହିବ ସେ। ସମ୍ଭାଳ ତମ ପୁଅକୁ ସାଦେ।
ସିଏ ହଇରାଣ କରିବ।
ଆମେ ଯାଉଛୁ ଆଜି, ତମେ କାଲି ଯିବ।
ସେଟା ମୁଁ ବୁଝୁଛି। ଶୁଣୁ ଶୁଣୁ, ଏବେ ମୁଁ, ଚୁନୁ ଦିଦି ଆଉ ମା ଆଉ ପ୍ରିୟା ଆମେ ଏବେ ଯାଉଛୁ ଦିଦି। ତମେ କାଲି ବଡ଼ ବାପା ଆଉ ରାଧା ମାମା ଆଉ ତମେ ଆଉ ଶୁଣ ଶୁଣ ଶୁଣ, ପ୍ରଥମେ ବୁଝିଯାଅ, ପ୍ରଥମେ ବୁଝିଯାଅ, କଥାଟା ଶୁଣୁନ, କଥାଟା ଶୁଣ।
ନେହା, ତୁ ନହେଲେ ରହିଯା, ଆମେ ପୁଅକୁ ନେଇଯାଉଛୁ। ନେହା, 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 ତୁ ରହିଯା, ଆମେ ପୁଅକୁ ନେଇକି ପଳଉଛୁ।
ଏମାନେ ମୋ ପୁଅ ବୁଝିଯିବ, ମୋ ପୁଅ ବୁଝିଗଲା। ଶୁଣ, ତା ମାମା କୁଆଡେ ବୁଲିବାକୁ ପଳେଇବ, ମାମାର ବାପାର କୁଆଡେ ବୁଲିବାକୁ ପଳେଇବେ, ନେବେନି।
ସେ ମାମା ବାବା।
ଚୁନୁରେ, ତୁ ମା ପାଖରେ ରହିବୁ ନା ଆମ ସାଙ୍ଗେ ଯିବୁ? ଯିବୁ।
ସିଏ ପଳେଇଛି ବଡ଼।
ଆଉ ଇଏ ରହିବ, ଏ ଦିନ ସାରା ପ୍ରିୟାକୁ ଛାଡୁନି।
ଗୋଟେ ଦେ ତମେ, ନିହାତି ଦରକାର, ଭଲ ଲାଗିବ।
ଓ ଖାଉନ, ଗୋଟେ କରି ଖାଇବ, ଗାଡ଼ିରେ ଖୋଲିଲେ ଖାଇବା ହେଲା।
ନା, ଚାଲ ଅନଉନ। ତମ କୁରକୁରି କିଏ ଦେଲା? ଆମର ନୂଆ ବ୍ୟାଟେରୀ କିଣା ହେଇଗଲା, ଆଇରେ ଲାଗିବ। ତ ଆମର ନୂଆ ଘର ପାଇଁ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ଇନଭର୍ଟର କିଣା ହେଇଗଲା। ଏବେ ମ୍ୟାଡ଼ାମ ପୁଣି ଯିବେ 1 ନମ୍ବର ମାର୍କେଟ। ଚୁଙ୍ଗୁଡ଼ି, ଏଇ ଟାଇମ୍ରେ ଅଧିକ ଦୌଡ଼ା ଧପଡ଼ କରିବା ଭଲ ନୁହଁ। ଖାଲି ତ ତମ ନିଜ ଘର କଥା ବୋଲି ମୁଁ କିଛି କହୁନି।
ହଁ ଯେ, ଯଦି ଏତେ ଚିନ୍ତା, ତମେ ସକାଳୁ ଆସିକି ସବୁ କିଣି ଦେଇଥାନ୍ତା, ଆମେ ଆମର ଯାଇଥାନ୍ତେ।
ଆରେ, ପୁଣି ଆସିକି କିଣିଥାନ୍ତେ, ଯାଇଥାନ୍ତେ।
ହଁ, ଆଉ ତାହେଲେ ଚିନ୍ତା କାହିଁ କରୁଛ?
ଖାଲି ତମ ଘର ବୋଲି ମୁଁ କିଛି କହୁନି ହେଲା, ନହେଲେ ମୋ ସ୍ତ୍ରୀ କାମ କରିବେ ମୁଁ ସହିପାରିବିନି ହେଲା। ତ ଆଜି କ'ଣ ହେଇଛି ନା, ସେ 1 ନମ୍ବର ମାର୍କେଟ ଆଜି ଏତେ ଭିଡ଼, ଆମେ ସେ ରୋଡ଼ରେ ବି ଯାଇପାରିଲୁନି। ଉପରେ କ'ଣ ଆକ୍ସିଡେଣ୍ଟ ହେଇଛି ନା କ'ଣ, ପୁରା ବନ୍ଦ। ତ ଚୁଙ୍ଗୁଡ଼ିର ମୋର ବାଇ ପଡ଼ୁ, ଏଇଠି ତ ସବୁ ଅଛି, ନେଇଯା। ଫୁଲଟା ଉଠେଇବା କୋଉଠୁ? ଫୁଲ ରଖିନା ମଉସା। ହଉ ହଉ, ଏଇ ବାଟରେ ସବୁ ଧରିକି ପଳେଇବା। ସେପଟେ ତ ପ୍ରବଳ ଜାମ୍, ଗାଡ଼ି ଗୁଡ଼ା ସବୁ ଏଇପଟେ ରିଟର୍ନ ହେଉଛି ବା। କେଜାଣି କ'ଣ ଆମେ ଜାଣିନୁ, ଆମେ ଫେରିକି ପଳେଇ ଆଇଲୁ ଏପଟେ।
ତ ଆମର ଏଠି ନଡ଼ିଆ ପଇଡ଼ା କିଣା ହେଇଗଲା, ଆଉ ଖାଲି ରହିଲା। ମଉସା, ଏଠି ଫୁଲ କୋଉଠି ମିଳିବ? ତ ଫାଇନାଲି କିଣା ସରିଗଲା ଏଠି ଫୁଲ, ଆଉ ଇଏ କିଛିଟା ଫୁଲ ନେଇଛି। ତ ଚାଲ ଏବେ ଯିବା।
ଧନ, କୁରକୁରି ଖାଇବା ସେତିକି ଥାଉ। ଆଁ? ତ ଆମେ ଯାଇଥିଲୁ, ଯୋଉ ଇନଭର୍ଟର କିଣା ହେଲା, ସେଇଠି ଆଗ ଗୋଟେ କୁରକୁରି ଧରେଇଦେଲେ, କହୁଛି ମୁଁ ସବୁ ଟୋଟାଲ ଖାଇବି, ଟିକେ ବି ଛାଡ଼ୁନି, କାନ୍ଦୁଛି। ତ ଫିଲହାଲ ଆମେ 1 ନମ୍ବରର ସେପଟ ରୋଡ଼ରେ ବହୁତ ଜାମ୍ ଥିଲା, ତ ଆମେ ଭିତର ପଟେ ପଳେଇ ଆସିଛୁ। ଆଉ ଭିତର ପଟେ ଗାଡ଼ି ରଖିଛି ମୁଁ। ଏଠି ଜାମ୍ ଥିଲା ବୋଲି ଗାଡ଼ିରେ ବସିଛି, ଚୁଙ୍ଗୁଡ଼ି ଓହ୍ଲେଇକି ପଳେଇଲା। ଏଇ ପାଖରେ ଜଷ୍ଟ ମାର୍କେଟ ଅଛି, ଭିତରୁ ଯାଇ ମାର୍କେଟରୁ ଖାଲି ଫୁଲଟା ନେଇ ଆସିବ। ଆଉ ସବୁ କିଣାକିଣି ସରିଯାଇଛି, କାଲି ତ ସବୁ ସରିଯାଇଥିଲା। ଏତିକି ଜିନିଷ ନେଇକି ପଳେଇଲେ ଘରେ ଆଉ କିଛି ଦରକାର ନାହିଁ। ଆଉ ସେଠିକି ଗଲା ପରେ ଆଉ ଯାହା ଆରେଞ୍ଜମେଣ୍ଟ ହବ ସେଠି ହବ। ଆଉ ନା କ'ଣ ଧନ? ଧନ, ତମେ ପୂଜା କରିବ ଏଠି କାଲି? କ'ଣ ହବ କାଲି? କୋଉ ପୂଜା? ଆଇ ଘର କୋଉ ପୂଜା? ଘର ପ୍ରତିଷ୍ଠା ହବ, ନୂଆ ଘର, ନୂଆ ଘରକୁ ଯିବା କାଲି। ତ ଚାଲ ସାଙ୍ଗମାନେ, ଏବେ ଟିକେ ଖାଲି ଚୁଙ୍ଗୁଡ଼ି ଯାଇକି ଭିତରୁ ପଳେଇ ଆସିଲେ ଆମେ ଯିବା। ତ ଆପଣମାନେ ଭାବୁଥିବେ କି ମୁଁ ଚୁଙ୍ଗୁଡ଼ି କାହିଁକି ଏଇ ଟାଇମ୍ରେ ଏତେ କାମ କରୁଛି। ତ ସେମିତି କିଛି ନାହିଁ ଯେ ସେ କାମ କରୁ, ବଟ୍ ଟିକେ ବି ଏପଟ ସେପଟ ହେଲେ ଭଲ। ମାନେ ମୁଁ ଯେତିକି ଜାଣିଛି ପ୍ରାକ୍ଟିକାଲି ଜିନିଷ କି ଟିକେ ଏପଟ ସେପଟ ହେଲେ ଭଲ। ବେଶୀ ମାନେ ହେଭି ୱେଟ୍ ଉଠେଇବା ଭଲ ନୁହେଁ କି ଅଧିକ ଚଲାବୁଲା କରିବା ଭଲ ନୁହେଁ, କିନ୍ତୁ ଜଷ୍ଟ ଲାଇଟଲି ଚାଲିବା ଭଲ, ଜଷ୍ଟ ସିମ୍ପଲ୍ ଟିକେ ଏପଟ ସେପଟ ହେଲେ ଭଲ। ମୁଁ ସେମିତି କିଛି କାମ କରଉନି, ଖାଲି ଆମେ ଯାଉଛୁ, ଏଇ ଦୁଇ ତିନିଟା ଜିନିଷ କିଣି ନେଇ ପଳେଇବୁ। ଆଉ କାହିଁକିନା ଆଗକୁ ଧୀରେ ଧୀରେ ତାର କାମ ବି ପୁରା ବନ୍ଦ ହେଇଯିବ। ତ ଏବେ ଟିକେ କରିପାରୁଛି ବୋଲି କରୁଛି, ଚାଲିଛି। ଆଉ କ'ଣ ମ୍ୟାଡ଼ାମ୍, ପୁରା ଝାଳ ନାଳ ହେଇଯାଇଛି ମୋ ପିଲାଟାରେ। ଖାଲି ତମ ଘର କାମ ବୋଲି, ନହେଲେ ମୁଁ କହିନଥାନ୍ତି କିଛି। କିଣିଦେଲ ସବୁ। ଖାଲି ଚୁଙ୍ଗୁଡ଼ିର ଘର ନିଜ ଘର ବୋଲି, ନହେଲେ ମୁଁ କ'ଣ ଏତେ କାମ କରିଥାନ୍ତି ତାଙ୍କର?
ଥିଲେ ତାଙ୍କର, ତମକୁ କାହିଁ କଣ କହିଥାନ୍ତେ?
ଆରେ ମୁଁ ସବୁ କରୁଛି ମ, ଏମିତି ତୁ କହନି ହେଲା। ପୁଅ ଥିଲେ ଏଠି ଜ୍ୱାଇଁ ଅଛନ୍ତି ବା, ପୁଅ କ'ଣ ଦରକାର? ହଉ ଚାଲ। ହଁ ଧନ, ଧନ, ଏଇଟା କ'ଣ ଯାଉଛି ଆଗରେ?
ଘାସ ନୁହଁ, କୁଟା।
ଏ ସିଏ ତାଙ୍କ ଭୁଲ କ'ଣ? ସେମାନେ ତ ଜୀବନରେ ଦେଖି ନାହାନ୍ତି ନା, ନଡା ଫଡା ଜାଣିନାହାନ୍ତି।
କୁଟା।
ଇଏ ତୁ ବି କହିଲୁ ଏଇଟା କୁଟା।
କି ଖାଏ କହିଲୁ? ନଡା କହନ୍ତି, କୁଟା ବି କହନ୍ତି।
ଏଇଟାକୁ ନଡା କହନ୍ତି, ଏଇଟା ଯେତେବେଳେ ମାନେ ଫୋଲ୍ଡ ଫୋଲ୍ଡ ହେଇଯାଏ ତାକୁ କୁଟା କହନ୍ତି। ହଉ ଧନ ମାନେ।
ଏଥିରେ ମୋର ମନ ଅଛି, ଆଗରୁ ଆମ ଅଜା ନେଇକି ପକେଇବେ, କଣ କହିଲ, ଯୋଉ ଦହି ଖଟା ହେଇଯାଇଥିବ ଦହି ଯୋଉ, ସିଏ ଆମର ଏତିକି ଏତିକି ଛତୁ ବାହାରେ।
ହଁ, ଆଉ ସେ ଛତୁଟା ବେଶୀ ଟେଷ୍ଟ ଲାଗେ।
ବଢିଆ ଲାଗେ ସେ ଛତୁ।
ଆରେ ଗୁନୁ କ'ଣ ଆମ ପାଖକୁ ପଳେଇ ଆସିଲା କେମିତି?
ଗୁନୁ କେମିତି ପଳେଇ ଆଇଲ?
ମାଉସୀ ଛାଡ଼ିଦେଲା।
ଆସିକି କି ଗେଲ।
ଲାଇଟ୍ ଘରେ ଏଠି କ'ଣ ଲାଇଟ୍ ଲଗେଇ ସାରିଲେଣି କି ଇଏଟା ଆଣିକି? ଏପଟଟା କଲର୍ ହେଇନି ନା, ଏ ଶୁଖିନି, ଶୁଖିଲେ କଲର୍ ହବ। ପୁଟି ହେଇଯାଇଛି।
ସିଡ଼ିଟା ହେଲା ବି। ହଁ, ସରିଯାଉ, 25ଟା ସରିଯିବ। ହଁ, ଲାଇଟ୍ ଆଣି ଲଗେଇ ଦେଇଛୁ।
ଚାଲ, ଆମେ ଆସିକି ପହଞ୍ଚିଗଲୁ। ଆଉ ସେଠି ଚାଲିଛି ସବୁ, ମାନେ କାଲି ଯେଉଁ ପୂଜା ହେବ ତା ପାଇଁ ସେଠି ମୁରୁଜ ପକା ଚାଲିଛି। ଆଉ ଏଠି ଗୁନୁ, ତା ବାବା ସବୁ ଛୁଆ ସବୁ ନାଟକ କରୁଛନ୍ତି। ନେହା, ଇଏ କ'ଣ?
ଆମେ ସବୁ କାମରେ ଲାଗିଛୁ। ଏ ଫୁଲ ଫୁଲ ସବୁ ଲଗା ଲଗି ହବ ସବୁ।
ତ ଟିକେ ଅଛୁ, ଟିକିର ମାମାର ଯାଇଛନ୍ତି କ'ଣ ଆଣିବା ପାଇଁ। ଆଣିକି ଆସିଲା ପରେ ତାପରେ ଆମେ ବାହାରିକି ଏଇ ଲଗାଲଗି କରିଦେଇକି ବାହାରିକି ସେପଟ ଘରକୁ ପଳେଇବୁ ନା ଧନ? ତାପରେ କାଲି ଦେଖିବା, କାଲି ବ୍ଲଗ୍ରେ ଦେଖିବା ପୂଜାପୂଜି ହେବ। ଆଉ ପୁଅ ହେରିକା ବି ସବୁ କାଲି ଆସିବେ। ଆଉ ଆମର ଏପଟଟା କାମ ହେଇନି, ତ ଅଧା ଅଧା ରହିଯାଇଛି। ଏପଟ କାମ ହେଇନି, ଆହୁରି କଲର୍ ବି ଦିଆହେଇନି, କାରଣ ବର୍ଷା ଦିନ ପାଇଁ ଜମା ଶୁଖୁନି। ତ ପୁଟି ଦିଆହେଇଛି, କଲର୍ ଦିଆହେଇନି। ଆଉ ପୁଣି ଏପଟଟା ବି ବାକି ଅଛି। ଇଏ ରହିଗଲା ପରେ ଆସ୍ତେ ଆସ୍ତେ ଏଗୁଡ଼ା ସବୁ ହେବ। ଆଉ କାଲି ଘର ପ୍ରତିଷ୍ଠାଟା କାଲି ସରିଯିବ।
ନୂଆ ଘରକୁ ଆସି କେମିତି ଲାଗୁଛି?
ରହିବାକୁ ଇଚ୍ଛା ହେଉଛି ମାସେ ଖଣ୍ଡେ।
ନାଇଁ, ଯେତିକି ମାନେ ଏବେ ମାମାଙ୍କ ପାଇଁ ଦରକାର ସେତିକି କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ସେପଟେ ଆଉ 2-3 ପ୍ରକାର ଅଛି, ସିଏ ପଛରେ ହବ। ସିଡ଼ି ଘରଟା ଟିକେ କାମ ବାକି ଅଛି, ସେଟା ପଛରେ ହବ। ଏଇଟା ରୋଷେଇ ଘର, ଆଉ ସେପଟେ ଠାକୁର ଘର ଅଛି।
କହିବାକୁ ଗଲେ ମାନେ ଆଉ ସପ୍ତାହେ ହେଇଥିଲେ ପୁରା କାମ କମ୍ପ୍ଲିଟଟା।
ଗୋଟେ ରଥଯାତ୍ରା ପଡ଼ିଲା, ସେଥିପାଇଁ ମାମା କହିଲେ ନାଇଁ, ଆଖି ବୁଜିକି ମୁଁ ପ୍ରତିଷ୍ଠା କରିଦିଏ, ଏଠି ପଳେଇ ଆସିଲା ପରେ ଯାହା ହବ।
ଘରେ ଆସିଲା ପରେ ସେ ତାର ରହିବେ, ଘର କାମ କରିବେ। ଏପଟ ସେପଟ ହେଲା ବେଳକୁ ତାଙ୍କୁ ବି ହଇରାଣ ହଉଛନ୍ତି।
ଆଉ ସବୁଠାରୁ ବଡ଼ କଥା ହେଲା କି ନେକ୍ସଟ ବେବି ଯେତେବେଳେ ହବ, ସିଏ ଯେତେବେଳେ ଗୃହ ପ୍ରବେଶ କରିବ, ନୂଆ ଘରେ ଗୃହ ପ୍ରବେଶ କରିବ। ଇଏ କହିଦେଇଥିଲା ମାମାକୁ କି ମୋର ନୂଆ ମାନେ ଯୋଉ ଆର ବେବି ହବ, ସେ ନୂଆ ଘରେ ପଶିବ, ଭଡ଼ା ଘରେ ପଶିବନି। ତେଣୁକରି ମାମା ପୁରା ଲାଗି ପଡ଼ିକି ସବୁ କାମ ଫଟାଫଟ ସାରି ଦେଇଛନ୍ତି। ତ ଅଜା ଜଷ୍ଟ ଆସିଛନ୍ତି ଏବେ। ତ ତମେ ଆଇକି ଡାକିଲନି? ଆଈ ମାଳ ଗୁନ୍ଥାନ୍ତି ନା। ଆଉ ଅଜା ତ ବଢ଼ିଆ ମାଳ ଗୁନ୍ଥୁଛନ୍ତି।
ଅଜା ଆମର ମାଳ ଗୁନ୍ଥିବାରେ ମାଷ୍ଟର। ମାନେ ରାଧା ମାଧବ ମନ୍ଦିର, ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ଘର ମନ୍ଦିର ପାଇଁ ସକାଳୁ ପୁରା ଘଣ୍ଟାଟାରେ ସେ ମାଳ କରିବେ।
ମାଳ ପକେଇ କରିଦେବେ।
ମୁଁ ବି ଅଜା କରିଥିଲି ଏବେ।
ମାମା ପୁରା ଥକିଗଲେଣି ପୁରା କାମ କରି କରି।
ବ୍ୟାଗଟା ଆଣିଦବ ଟିକେ। ମୁଁ ଆଣିପାରିଲିନି।
ସେ କୁଣିଆ, ଆମେ କାମ କରିବା। ଇଣ୍ଡକ୍ସନ୍ କ'ଣ হবে ଲାଗିବ କାଲି? ଏ କ'ଣ ଗୋଟେ କ୍ଷୀର ବା?
କ୍ଷୀର ଫୁଟା ହବ, ଗ୍ୟାସ୍।
କାଲି ନାଇଁ, ଇଣ୍ଡକ୍ସନରେ ବି ଚଳିବ ବା। କୁନ୍ଧୁଛନ୍ତି, ତମେ କ'ଣ ଦେଖା ନାହିଁ, କ'ଣ କଥା କ'ଣ?
ହଁ, ତିନିଟା ବାଡ଼େଇ ଦିଅ। ତାଙ୍କର କାମରେ ଲାଗିଛନ୍ତି, ସେ ସେପଟେ କାମରେ, ଟିକି ତା କାମରେ। ଲଗେଇଲ? ହଁ, ଏମିତି ବଢ଼ିଆ ଲାଗିଲା, ଏମିତି ଭଲ ଲାଗିଲା। ତ ଆମର ଲାଗିଗଲା। ଗୋଡ଼ ଝାଡ଼ିକିଆ। ଏଠି ଲାଗିଗଲା, ଏଠି ଗୋଟେ ରୋଷେଇ ଘରେ, ଏଠି ଏଠି ସବୁଠି ଲାଗିଗଲା। ଗୋଡ଼ ଝାଡ଼ିକିଆ, ଗୋଡ଼ ଝାଡ଼ିକିଆ।
କୁଆଡ଼େ ବୁଲି ଚାଲିକି ଆଇଲ ଗୁନୁ ଚୁନୁ? ନା, ସେ ଘରକୁ ଚାଲ, ସେ ତାକୁ ଟାୟାର୍ଡ ହେଇଲାଣି, କ'ଣ ଟିକେ ଖାଇଦେଇକି ଶୋଇବ ସିଏ। ତ ଏଠି ଫୁଲ ଲଗେଇଦେଲୁ, ଆଉ ଯାହା ଲାଗିବ କାଲି ସକାଳେ। ଆଉ ଅଜା ମାଳ କରିଦିଅନ୍ତୁ, ବାକି ଲଗେଇବା ଆମେ ଆଉ। ଓହୋ, ଗୁନୁ ଚୁନୁ କ'ଣ ଆଜି 11ଟା ବାଜିନି ଶୋଇପଇଲେ? ବୁଲି ବୁଲି ହାଲିଆ ଆଉ ଆଁ।
ବାଜିନି, 10ଟାରୁ ସେ ଶୋଇଲେଣି। ଆମେ ଯେତେବେଳେ ଗଲେ 10ଟା 15 ହେଇଥିଲା।
ମାନେ 10ଟାରୁ ଶୋଇଲେଣି?
ହଁ।
ତମର କ'ଣ ଟିକେ ଭଜା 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 ଆମେ ଆଇଲୁ ବା ତମ ପାଇଁ ରୁଟି ତଡ଼କା। ତଡ଼କା ଖାଇବନି? ମାମା କ'ଣ ତଡ଼କା ଖାଇବେନି?
ଖାଇନାହାନ୍ତି 2 ଦିନ 3 ଦିନ ହେଲାଣି, ଭଲସେ ଟିକେ କରିଦେଲେ ପଖାଳ ଭଲସେ ଖାଇଦେବେ।
ଇସ୍, ତମେ ସିନା ଆସିକି 2-4 ଦିନ ଆଗରୁ ରହିବା କଥା।
ଖାଇଲାନି, ମୁଁ ମନା କରୁଛି।
ହଁ, ଘର ମନେ ରଖିଥା ଚୁଙ୍ଗୁଡ଼ି, ଘର ଗୋଟେ ଏମିତି ଜିନିଷ ଭାଗ୍ୟରେ ନଥିଲେ ହବନି, ଆଉ ଭଲ ବେଳା ନ ପାଇଲେ ହବନି। ଏବେ ବେଳା ଅଛି ବୋଲି ଭିଡି ହେଇଯାଉଛି।
ମାନେ ମୁଁ ଶୁଣୁଛି ସେଭେନ୍ଥ କ୍ଲାସରେ ଗୋଟେ ଥର ଆମର ଶୁଭ ପଡିଥିଲା, କିନ୍ତୁ ସେତେବେଳେ ହେଇପାରିଲାନି। ଶୁଭ କିନ୍ତୁ ପଡିଯାଇଥିଲା।
ତ ଫାଇନାଲି ଯାହା ହଉ, ଘର ମାନେ କାଲି ଗୃହ ପ୍ରବେଶ ହବ, ସେଇଟା ବହୁତ ବଡ଼ କଥା, ମାନେ ଖାସ କରି ଆଙ୍କ ଫ୍ୟାମିଲି ପାଇଁ। ତ ମାନେ ଆଙ୍କ ଫ୍ୟାମିଲି କ'ଣ, ଆମ ଫ୍ୟାମିଲି ପାଇଁ। ଆଉ ଗୋଟେ ମତେ ଟିକେ ଘରେ ନେଇକି ପ୍ରବେଶ କଲାବେଳେ ମନେ ଲାଗୁଛି।
ମୁଁ କାହିଁ କରିବି?
ନାଇଁ, ଆମେ ଆମ ଗୁନୁ କାକ ପ୍ରବେଶ କରେଇଦବା।
ସେଇଥିପାଇଁ ତ ମାମା ମୋ ଝିଅ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। ମୋ ଝିଅ।
ଗୁନୁ ପାଇଁ ନୂଆ ଡ୍ରେସ୍ ପଳେଇ ଯାଇଛି। ଗୁନୁ ଚୁନୁ ଆଗ ଆସିଛନ୍ତି ସମସ୍ତେ, ମାନେ ସେମାନେ ଗୃହ ପ୍ରବେଶ କରିବେ। ଏନିୱେ ସାଙ୍ଗମାନେ, ଚାଲନ୍ତୁ, ଏ ସବୁ ଜିନିଷ ଦେଖିଲେ, ଆରେଞ୍ଜମେଣ୍ଟ ସବୁ ସରିଗଲାଣି। ଏବେ ଟିକେ ଖିଆପିଆ ହେବ। ମାମା ବି ବହୁତ ମାନେ ବହୁତ ପରିଶ୍ରମ କରୁଛନ୍ତି ମାମା ବାପା, ଆଉ ଟିକି ବି ଆଜି ବହୁତ ପରିଶ୍ରମ କରୁଛି। ତ ଆମେ ବି ଆସିକି ତାଙ୍କୁ ଟିକେ ହେଲ୍ପ କରିଦେଲୁ, କିଛିଟା ଜିନିଷ ନେଇ ଆସିଲୁ, ସବୁ କାମ ଫାମ କରିଦେଲୁ, ସବୁ ଡେକୋରେସନ୍ ଫେକୋରେସନ୍ କରିଦେଲୁ। ଏବେ ସମସ୍ତେ ଆସିବେ, ଏବେ ଏପଟକୁ ଆସିଲେ ଖିଆପିଆ ହେବ, ତାପରେ ଆମେ ଟିକେ ରେଷ୍ଟ ନେବୁ, ସକାଳୁ ଉଠିଲେ ସବୁ କାମ ଚାଲିବ। ତ ସାଙ୍ଗମାନେ, ଭାବୁଛି ଆଉ ବ୍ଲଗ୍ଟାକୁ ଆଉ ଲେଟ୍ କରିବାନି, ଏଇଠି ଏଣ୍ଡ କରିଦେବା। କାଲି ଦେଖା ହେବ ଘର ପ୍ରତିଷ୍ଠା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ।
ପରିଶ୍ରମ କରୁଛି ଛୁଆଙ୍କ ଅନୁସାରେ ଟିକେ ରୋଷେଇ କରି ଏଇନା ଘର ସଜାଡ଼ି।
ଇସ୍, ମୋ ସ୍ତ୍ରୀ ଭଳିଆ କ'ଣ ସ୍ତ୍ରୀ ଅଛି? ଆରେ ଚୁଙ୍ଗୁଡ଼ି, ତମ ଘରେ ବିଲେଇ ଛୁଆ ଦେଇଛି ନା? ଜାଣିଛୁ ନା ବିଲେଇ ଛୁଆ ଦେଲେ ଶୁଭ ବୋଲି?
ହଁ ବା, ମାମା କହୁଥିଲେ।
ସେଥିପାଇଁ ତମ ଘର ହେଇଗଲା ଶୀଘ୍ର।
ମାନେ ଏବେ ତ ଛୁଆ ଦେଲା।
ନାଇଁ, ଆଉ ଥରେ ଦେଇଥିଲା, ତମ ଘର କାମ ହେଇନଥିଲା, ଛୁଆ ଦେଇଥିଲା, ମୁଁ ଦେଖିଛି।
ଦେଇଥିଲା, ପୁଣି ଏବେ ଦେଲା ଆଉଥରେ। ଦିଥର ଛୁଆ ଦେଲାଣି।
ପୁରା କୁନମୁନ ଛୁଆ ଦିଟା ହେଇଛନ୍ତି। ହାଁ।
ଛାଡ଼ିକି ପୁଣି ଜମା ଯାଉନାହାନ୍ତି।
ତମେ ଗଲାବେଳକୁ ଆମକୁ ନେଇକି ଯିବ ତ?
କେଜାଣି, ଟିକି କହୁଥିଲା ତ ନେଇଯିବି ବୋଲି।
ଇସ୍।